ନିରାପଦ ଓ ନିରାପତ୍ତା ସମ୍ବନ୍ଧୀୟ କର୍ମଶାଳା ଅନୁଷ୍ଠିତ। ଯାଜପୁର ଜିଲ୍ଲା ବର୍ଚଣା ବ୍ଲକ ଅନ୍ତର୍ଗତ ଚଣ୍ଡିଖୋଲ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ନିରାପଦ ଓ ନିରାପତ୍ତା ସମ୍ବନ୍ଧୀୟ ଏକ ସଚେତନତା କର୍ମଶାଳା ଚଳିତ ମାସ 17 ତାରିଖ ଶୁକ୍ରବାର 11 ଘଟିକା ସମୟରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସବିତା ଘଡ଼େଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ସମସ୍ତ ଅତିଥିମାନଙ୍କର ପରିଚୟ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ଶରତ ଚନ୍ଦ୍ର କୁମାର ବେହେରା ଯୋଗଦେଇ 2 ଦିନର କର୍ମଶାଳାର ଶୁଭାରମ୍ଭ କରିଥିଲେ। ଏହି କର୍ମଶାଳାର ମୁଖ୍ୟ ଆଭିମୁଖ୍ୟ ହେଲା ଅନୁସୂଚିତ ଜାତି ଓ ଜନଜାତି ଅନ୍ତେବାସୀମାନଙ୍କୁ ଶାରୀରିକ ଓ ମାନସିକ ସ୍ତରରେ ସୁରକ୍ଷା ଦେଇ ଶିକ୍ଷା ପ୍ରଦାନ କରିବା ଓ ବିକଶିତ ରାଷ୍ଟ୍ରର ମୁଖ୍ୟ ସ୍ରୋତରେ ସାମିଲ କରିବା। ଏହି କାର୍ଯ୍ୟକ୍ରମରେ ଏଡିଡବ୍ଲ୍ୟୁଓ ଶ୍ରୀଯୁକ୍ତ ଶ୍ରୀକାନ୍ତ ମାଧବ ରାଉତ, ଶ୍ରୀମତୀ ମାଙ୍ଗଳିକା ରାଉତରାୟ, ଜିଲ୍ଲାର ସମସ୍ତ ଡବ୍ଲ୍ୟୁଓଏସ୍, ଅନୁସୂଚିତ ଜାତି ଓ ଜନଜାତି ବିଭାଗୀୟ ବିଦ୍ୟାଳୟଗୁଡ଼ିକର ପ୍ରଧାନ ଶିକ୍ଷକଗଣ ସୁନନ୍ଦା ଦାସ, ପିଓ କମ୍ ପିଓ ଯୋଗ ଦେଇଥିଲେ। ରିସୋର୍ସ ପର୍ସନ ଭାବରେ ଶ୍ୱେତଲିନା ରଥ, ଡବ୍ଲ୍ୟୁଇଓ ପବିତ୍ର କୁମାର ସ୍ୱାଇଁ, ନିର୍ମଳା ବେହେରା, ଆଶୁତୋଷ ଦେବୀ, ପ୍ରସାଦ ରାଉତଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ପ୍ରଧାନ ଶିକ୍ଷକମାନଙ୍କ ଭୂମିକା, ପ୍ରଶାସକମାନଙ୍କ ଭୂମିକା ବିଷୟରେ ଅବଗତ କରିଥିଲେ। ସମସ୍ତ ନିୟମ କାନୁନ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଓଡ଼ିଶା ଭିଡ଼ିଓଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ମୁଁ ସବିତା ଘଡ଼େଇ, ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ବିଦ୍ୟାଳୟ ଚଣ୍ଡିଖୋଲ। ଆମ ବିଦ୍ୟାଳୟ ସେଫ୍ଟି ଓ ସିକ୍ୟୁରିଟି ଉପରେ ଆଧାରିତ 2 ଦିନିଆ କର୍ମଶାଳା ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଆମ ଯାଜପୁର ଜିଲ୍ଲାର ଯେତେକ ଅନୁସୂଚିତ ଜାତି ଜନଜାତି ବିଭାଗୀୟ ଯେତେ ବିଦ୍ୟାଳୟ ଅଛି, ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ WS ଏବଂ ADWS ଏବଂ ଆମର ଜିଲ୍ଲା ମଙ୍ଗଳ ଅଧିକାରୀ ଏଠାରେ ଉପସ୍ଥିତ ଅଛନ୍ତି। ଏଠାରେ ଆମ ବିଦ୍ୟାଳୟମାନଙ୍କରେ ଯେଉଁ ଛାତ୍ରଛାତ୍ରୀମାନେ ରହି ଅଧ୍ୟୟନ କରୁଛନ୍ତି, ସେମାନଙ୍କର ସୁରକ୍ଷା କିପରି ଆମେ ଦେବା, ତା ବିଷୟରେ ବିସ୍ତୃତ ଭାବେ 2 ଦିନ ଧରିକି ଆଲୋଚନା କରାଯିବ। ତାଙ୍କର ଖାଦ୍ୟରେ ଶାରୀରିକ, ମାନସିକ ଚିନ୍ତାଧାରାରେ ଅଭିବୃଦ୍ଧି ଏବଂ ସେମାନଙ୍କୁ ଆଉ କିପରି ପ୍ରଗତିଶୀଳ ଭାବରେ ତାକୁ ଆମେ ଆଗକୁ ନେବା, ସେଥିପାଇଁ ମଧ୍ୟ ଏଇଗୁଡ଼ାକ ବିଚାର କରାଯିବ। ବିଶେଷ ଭାବରେ ତାଙ୍କର ସ୍ୱାସ୍ଥ୍ୟ ଉପରେ ଯତ୍ନ କିପରି ନେବା, ସେଗୁଡ଼ିକ ଆଲୋଚନା କରାଯିବ। ଏଇଟା ନିଶ୍ଚିତ ଭାବେ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ। ଏହା ଆମ ସ୍କୁଲରେ ଅନୁଷ୍ଠିତ ହେଉଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି।
ମଙ୍ଗଳ ଅଧିକାରୀ, ଯାଜପୁର।
ସାର୍, ଚଣ୍ଡିଖୋଲ ଆବାସିକ ବିଦ୍ୟାଳୟରେ
କେବଳ ଚଣ୍ଡିଖୋଲ ହାଇସ୍କୁଲ ପାଇଁ ନୁହେଁ, ଏ ଆମ ଯାଜପୁର ଜିଲ୍ଲାର
ସାର୍ ମାନେ ଆପଣ ଟିକେ ହ୍ୱାଟ୍ସଆପ୍ ଓପନ୍ କରନ୍ତୁ, ହ୍ୱାଟ୍ସଆପ୍ ଓପନ୍ କରନ୍ତୁ।
କେବଳ ଚଣ୍ଡିଖୋଲ ହାଇସ୍କୁଲର ପ୍ରୋଗ୍ରାମ ନୁହେଁ, ଏ ଆମ ଜିଲ୍ଲାରେ ଥିବା ସମସ୍ତ ଆବାସିକ ବିଦ୍ୟାଳୟର ସମସ୍ତ ପିଲାମାନଙ୍କ ପାଇଁ ସେଫ୍ଟି ସିକ୍ୟୁରିଟି ଉପରେ ଟ୍ରେନିଂ ପ୍ରୋଗ୍ରାମ। ସେଥିପାଇଁ ଆମର ରିସୋର୍ସ ପର୍ସନ୍ ମାନେ ଆସୁଛନ୍ତି। ସେମାନେ ଆମ ହାଇସ୍କୁଲ ହେଡ଼ମାଷ୍ଟରମାନଙ୍କୁ ଆମକୁ ଟ୍ରେନିଂ ଦେବେ ଏବଂ ସେମାନେ ତାଙ୍କ ବିଦ୍ୟାଳୟକୁ ଯାଇକି ପିଲାମାନଙ୍କର ସେଫ୍ଟି ସୁରକ୍ଷା କେମିତି କରାଯାଇପାରିବ, ଟିଚର୍ସମାନଙ୍କ ସହିତ ଡିସ୍କସନ୍ କରି ସେମାନେ ତାର ଉଚିତ ପଦକ୍ଷେପ ନେବେ।
ସାର୍, ଏଇ କାର୍ଯ୍ୟକ୍ରମ
ନିଶ୍ଚିତ ଭାବରେ, ଯେହେତୁ ଏଇଟା ହଷ୍ଟେଲରେ ଆଗରୁ ରହିଆସିଛି, କିନ୍ତୁ ତାଙ୍କୁ ବେଟର ଆୱାର କରିବା ପାଇଁ ଏ ପ୍ରୋଗ୍ରାମ କରାଯାଇଛି।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।